ଜୟ ହିନ୍ଦ କହି କହି ପାକିସ୍ତାନ ଆଡ଼କୁ ମାଡ଼ିଗଲେଣି ଭାରତୀୟ ସେନା। ବୋମା ମିସାଇଲ ମାଡ଼ କରି ପାକିସ୍ତାନର ଛାତି ଫଟାଇ ଦେଲାଣି ଭାରତ। ତ୍ରାହି ତ୍ରାହି ଡାକି ଡାକି ଭାରତ ଆଗରେ ମୁଣ୍ଡ ନୁଆଇ ଦେଲାଣି ପାକିସ୍ତାନ ସେନା। ଏପଟେ ଜଣ ଜଣକ ମୁଣ୍ଡ ଗଡ଼ାଇ ପାକିସ୍ତାନକୁ ମାଟିରେ ମିଶାଇ ଦେବାକୁ ବସିଲାଣି ଭାରତ। ଦର୍ଶକ ବନ୍ଧୁ, ଢୋ ଢୋ କରି ମିସାଇଲ ଫୁଟାଇ ପାକିସ୍ତାନ ଆଡ଼କୁ ମାରୁଛନ୍ତି ଲକ୍ଷ ଲକ୍ଷ ଭାରତୀୟ ସେନା। ହାତରେ ମେସିନ୍ ଗନ୍, AK-47 gun, ଏମିତି ମାରଣାସ୍ତ୍ର ଧରି ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଛନ୍ତି ଏବଂ ଯାହାକୁ ସାମ୍ନାରେ ପାଉଛନ୍ତି ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଉଛନ୍ତି। ଯେମିତି ପେହେଲଗାମରେ ଭାରତୀୟ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ପଚାରି ମାରିଥିଲେ, ଏବେ ସେମିତି ଧର୍ମ କହି କହି ଜଣେ ଜଣେ ଭାରତୀୟ ସେନା ପାକିସ୍ତାନୀ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ାଇବାରେ ଲାଗିଛନ୍ତି। କେଉଁଠି ମିସାଇଲ ମାଡ଼ ହେଉଛି, କେଉଁଠି ବୋମା ମାଡ଼ ହେଉଛି, ଆଉ କେଉଁଠି ଗୁଳି ମାଡ଼ରେ ଜଣେ ଜଣେ ଆତଙ୍କବାଦୀଙ୍କ ମୁଣ୍ଡକୁ ଉଡ଼ାଉଛନ୍ତି ଭାରତୀୟ ଯବାନ। ଜୟ ହିନ୍ଦ କହି କହି ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛନ୍ତି ଲକ୍ଷ ଲକ୍ଷ ସେନା। ହାତରେ ବନ୍ଧୁକ ଧରିଛନ୍ତି ଏବଂ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଇ ଜଣ ଜଣ ଆତଙ୍କବାଦୀଙ୍କୁ ମାଟିରେ ମିଶାଉଛନ୍ତି। ଏମିତି ମାଡ଼ କରି କରି ପାକିସ୍ତାନକୁ ପୁରା ମାଟିରେ ମିଶାଇ ଦେବ ଭାରତ। ହଁ ଆଜ୍ଞା, ଯେଉଁ ଭୁଲ ପାକିସ୍ତାନ ପ୍ରଥମେ ଆରମ୍ଭ କରିଥିଲା, ସେହି ଭୁଲକୁ ଶେଷ କରିଦେବ ଭାରତ। ମୋଦିଙ୍କ ଗୋଟିଏ ନିର୍ଦ୍ଦେଶରେ ସାରା ଭାରତ ପାକିସ୍ତାନକୁ କେଇଟା ମିନିଟ୍ରେ ଗୁଣ୍ଡ କରିଦେବ। ଉପରୁ ମିସାଇଲ ମାଡ଼ ସହିତ ତଳପଟୁ ଆର୍ମିମାନଙ୍କର ଗୁଳି ମାଡ଼ରେ ଯେମିତି ତ୍ରାହି ତ୍ରାହି ଡାକିଲାଣି ପାକିସ୍ତାନୀ ସେନା। ହଁ ଆଜ୍ଞା, ଆଖି ବୁଜା ଗୁଳି ମାଡ଼, ଆଖି ବୁଜା ମିସାଇଲ ମାଡ଼ରେ ଏବେଠୁ ଛାନିଆ ହୋଇଗଲାଣି ପାକିସ୍ତାନ। କାରଣ ଭାରତୀୟ ଯବାନଙ୍କ ଏହି ଉଗ୍ର ରୂପ ଆଗରୁ ପାକିସ୍ତାନ କେବେ ଦେଖିନଥିଲା। କିନ୍ତୁ ଯେବେ 26ରୁ ଅଧିକ ପର୍ଯ୍ୟଟକଙ୍କୁ ପାକିସ୍ତାନୀ ଆତଙ୍କବାଦୀମାନେ ହତ୍ୟା କରିଦେଲେ, ସେବେଠାରୁ ଭାରତ ରାଗିଯାଇଛି ଏବଂ ଭାରତୀୟ ସେନା ହାତରେ ବନ୍ଧୁକ ଧରି ପାକିସ୍ତାନକୁ ଉଡ଼ାଇବାକୁ ଯାଉଛନ୍ତି। ଏବେ ତ୍ରାହି ତ୍ରାହି ଡାକୁଛନ୍ତି ପାକିସ୍ତାନର ସେନା। ହଁ ଆଜ୍ଞା, ଯେଉଁଭଳି ଉଗ୍ର ରୂପ ନେଇ ଭାରତୀୟ ଯବାନମାନେ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଯାଉଛନ୍ତି, କେଇଟା ମିନିଟ୍ରେ ପାକିସ୍ତାନ ପୁରା ଉଡ଼ିଯିବ। ମାନଚିତ୍ର ଉପରୁ ପାକିସ୍ତାନ ଦେଶର ନାଁଟି ସବୁଦିନ ପାଇଁ ଲିଭିଯିବ। କେବଳ ମୋଦିଙ୍କ ଗୋଟିଏ ନିର୍ଦ୍ଦେଶରେ ପୁରା ପାକିସ୍ତାନ ସବୁଦିନ ପାଇଁ ଧ୍ୱଂସ ହୋଇଯିବ। ଯାହାଫଳରେ ଦର୍ଶକ ବନ୍ଧୁ, ଭାରତ ତାର ପ୍ରତିଶୋଧକୁ ଏବେ ପୂରଣ କରିବାକୁ ଯାଉଛି। ଯେଉଁଭଳି ଭାବରେ ଧର୍ମ ପଚାରି ପଚାରି ଜଣ ଜଣକୁ ଗୁଳି କରିଥିଲା, ଏବେ ସେମିତି ଭାରତୀୟ ସେନା ଧର୍ମ କହି କହି, ଜୟ ହିନ୍ଦ ଡାକି ଡାକି, ଚିତ୍କାର କରି କରି ଜଣ ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ମୁଣ୍ଡକୁ ଅଲଗା କରିବାକୁ ଯାଉଛି। ଆଉ ସେଥିପାଇଁ ସ୍ଥଳସେନା, ବାୟୁସେନା, ଆକାଶ ସେନା ନିଜ ନିଜ ସଶସ୍ତ୍ର ସହିତ ବୋର୍ଡରରେ ଜଗି ଅଛନ୍ତି। ନିର୍ଦ୍ଦେଶ ମିଳିବ, ପାକିସ୍ତାନ ଆଡ଼କୁ ମାଡ଼ିଯିବେ ଏବଂ ମାତ୍ର କେଇଟା ମିନିଟ୍ରେ ସାରା ପାକିସ୍ତାନକୁ ବନ୍ଧୁକ ମାଡ଼, ମିସାଇଲ ମାଡ଼ରେ ଗୁଣ୍ଡ କରିଦେବେ। ରିପୋର୍ଟ, ଏବାର ଓଡ଼ିଆ।